ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Sanskrit science and କଲଚରକୁ। ତ ଆଜି ଡିସେମ୍ବର 3, 2023ରେ ହେଇଥିବା SSB exam subject ସାଂସ୍କ୍ରିଟର question answer ବର୍ତ୍ତମାନ ଆମେମାନେ ଦେଖିବା, କ୍ୱେଶ୍ଚନ୍ ଏବଂ ଆନ୍ସାର୍ କିପରି ଆସିଥିଲା, ଯାହାର ଟାଇମ୍ ଥିଲା 2 ଘଣ୍ଟା ଏବଂ ମ୍ୟାକ୍ସିମମ୍ ମାର୍କ ଥିଲା 150 ମାର୍କ। ଋଗ୍ବେଦସ୍ୟ କସ୍ମିନ୍ ମଣ୍ଡଳେ ନାସଦୀୟ ସୂକ୍ତମ୍ ଉପଲଭ୍ୟତେ? ଦଶମ ସୂକ୍ତରେ, ଦଶମେ। କଃ ପ୍ରାଚେତସ ଇତି ଜ୍ଞାତଃ? ବାଲ୍ମୀକିः ପ୍ରଚେତସ ଇତି ଜ୍ଞାତଃ। ହଲନ୍ତ୍ୟं ସୂତ୍ରସ୍ୟ ଦ୍ୱିରାବୃତ୍ତି କଥମ୍? ଅନନ୍ୟଶ୍ରୟ ଦୋଷ ନିବାରଣ ନିମିତ୍ତାର୍ଥମ୍। ଆନ୍ସର୍ ଡି। ଶ୍ରୁତି ବିଷୟଗଣା ଇତ୍ୟତ୍ର ଶ୍ରୁତି ବିଷୟ କସ୍ୟ ଭୂତସ୍ୟ ଗୁଣः? ଆକାଶସ୍ୟ। ଆକାଶ ଶବ୍ଦାତ୍ମକ। କୁଶୀଲବାଃ କିं ପ୍ରକୁର୍ୱନ୍ତି? ପୂର୍ବରଙ୍ଗମ୍। ଋଗ୍ବେଦସ୍ୟ କତମତ୍ ମଣ୍ଡଳಂ? ପବମାନ ମଣ୍ଡଳ, ଏଟା ସମସ୍ତେ ଜାଣିଛନ୍ତି। ତାର ଆନ୍ସର ନବମ ମଣ୍ଡଳ। ଐତିହାସିକ ଦୃଷ୍ଟ୍ୟା କିಂ କାଣ୍ଡಂ ପରବର୍ତ୍ତୀ କାଳେ ରାମାୟଣେ ସଂଯୋଜିତମ୍? ଉତ୍ତରାକାଣ୍ଡମ୍ ବା ଉତ୍ତରକାଣ୍ଡ। ତୁଲ୍ୟସ୍ୟ ପ୍ରୟତ୍ନಂ ସବର୍ଣ୍ଣମ୍ ଅତ୍ର ଆସ୍ୟସ୍ୟ କः ଅର୍ଥ? ମୁଖସ୍ୟ ସ୍ଥାନମ୍, ତାଲ୍ୱାଦିସ୍ଥାନम् ଅଭ୍ୟନ୍ତର ପ୍ରୟତ୍ନಂ ଚେତ୍ ଏତଦ୍ୱୟମସ୍ୟ ନ ତୁଲ୍ୟ ତନ୍ମିଥ ସବର୍ଣ୍ଣ ସଂଜ୍ଞା ସ୍ୟାत्। ପଶ୍ଚାର୍ଧେନ ଅସ୍ୟ ବିଗ୍ରହ ଅପର ଅର୍ଦ୍ଧଃ ତେନ। ଅଙ୍କଦ୍ୱୟ ମଧ୍ୟବର୍ତ୍ତୀ ନୀଚପାତ୍ର ପ୍ରୟୋଜିତା ଅର୍ଥପ୍ରକ୍ଷେପକ ପ୍ରବେଶକଃ। କଃ ଦେବ ଦେବାନାं ହୋତା? ଅଗ୍ନି। ଅଗ୍ନି ବୈ ଦେବାନାं ସେନାନୀ। ମହାଭାରତସ୍ୟ ଅନ୍ତିମ ପର୍ବं କିं? ସ୍ୱର୍ଗାରୋହଣ ପର୍ବ। ଏଜ୍ ଇତ୍ୟତ୍ର ଏକାରସ୍ୟ କତି ଭେଦः? 12। ଶକୁନ୍ତଳୟା ମଦନଲେଖା ଲିଖିତସ୍ୟ ସାଧनं ନଖାଃ। ନାଟ୍ୟେ ଫଳସ୍ୟ ପ୍ରଥମ ହେତୁ ବୀଜಂ। କୌ ଦେବो ନାସ୍ୟତୋ ଇତି ପ୍ରସିଦ୍ଧौ? ଅଶ୍ୱିନୌ। କିಂ ପୁରାଣ ଜ୍ଞାନକୋଷଃ? ଅଗ୍ନିପୁରାଣମ୍। ତପର ତତ୍କାଳସ୍ୟ ତପର ଇତ୍ୟତ୍ର କौ ସମାସ? ପଞ୍ଚମୀ ତତ୍ପୁରୁଷ ବହୁବ୍ରୀହିଶ୍ଚ, ଅପସନ୍ ଏ। ଦୁର୍ବାସା କୁତ୍ର ଉପସ୍ଥିତଃ ଶକୁନ୍ତଳାୟା ସପ୍ତବାନ? ଦୁର୍ବାସା କେଉଁଠାରେ ଥାଇ ଶକୁନ୍ତଳାଙ୍କୁ ଅଭିଶାପ ଦେଲେ? ନେପଥ୍ୟେ। ବ୍ୟାପ୍ତି ପ୍ରାସଙ୍ଗିକಂ ବୃତ୍ତಂ ପତାକା। ୟାକୋବି ଋଗ୍ବେଦସ୍ୟ କଃ କାଳ ନିର୍ଦ୍ଧାରିତ? ଆନ୍ସର୍ ହେଲା ଡି, ଖ୍ରୀଷ୍ଟପୂର୍ବ 4500। ସୌରବଂଶସ୍ୟ ଚାନ୍ଦ୍ରବଂଶସ୍ୟ ଚ ବର୍ଣ୍ଣनं କୁତ୍ର ଉପଲଭ୍ୟତେ? ବଂଶାନୁଚରିତେ। ଇକୋ ଗୁଣବୃଦ୍ଧି ସୂତ୍ରାନୁବୃତ୍ତौ ଗୁଣବୃଦ୍ଧି ଶବ୍ଦାଭ୍ୟାମ୍ ଇତ୍ୟତ୍ର ବିଭକ୍ତେः କାରଣं କିम्? ଲ୍ୟପ୍ ଲୋପେ କର୍ମଣ୍ୟଧିକରଣେ ଚ ଇତି ପଞ୍ଚମୀ। ଅନ୍ୱେ ଦ୍ୱିଜୈः के स्वम् अपत्यजातं ଘୋଷୟନ୍ତି? ପରଭୃତା। ନାଟକେ ନାୟକ କୀଦୃଶः? ଧୀରୋଦାତ୍ତଃ, ବି ଆନ୍ସର୍। କଃ ଯଜୁର୍ବେଦେ ଋତ୍ୱିକଃ? ଅଧ୍ୱର୍ୟୁ। କୁମାରସମ୍ଭବସ୍ୟ କତିନାं ସର୍ଗାଣାं ମଲ୍ଲିନାଥେନ ବିହିତା? ଅଷ୍ଟାନାं। ହର୍ଷौ ନପୁଂସକ ପ୍ରତିପାଦିକସ୍ୟ ଅତ୍ର କା ପରିଭାଷା ଯୁଜ୍ୟତେ? ଅଚଶ୍ଚ। କୋ ପରିଭାଷା? ଅଚ। ଶାକୁନ୍ତଳେ ସ୍ୱର୍ଥା ବାହାସ୍ୟ ଧନମିତ୍ରସ୍ୟ ଅର୍ଥସଞ୍ଚୟ ପ୍ରସଙ୍ଗ ଦୃଷ୍ଟ୍ୱା କୁତ୍ର ଗମିଷ୍ୟତି? ଗର୍ଭାୟ। ପ୍ରସ୍ତାବନାୟାः କତି ଭେଦା? ପଞ୍ଚ। ମଧ୍ୟାହ୍ନ ସୂର୍ୟାत् କଃ ଯଜୁର୍ବେଦ ପ୍ରାପ୍ତବାନ୍? ଯାଜ୍ଞବଲ୍କ୍ୟः। ଅଗ୍ନିବର୍ଣ୍ଣସ୍ୟ ବର୍ଣ୍ଣनं କସ୍ମିନ୍ ମହାକାବ୍ୟେ? ରଘୁବଂଶಂ ମହାକାବ୍ୟେ। ମିଚ୍ଚ ଅନ୍ତ୍ୟାत् ପରଃ ଅଚଃ ଇତ୍ୟତ୍ର ବିଭକ୍ତେ କାରଣं यतश्च ନିର୍ଦ୍ଧାରଣम् ଇତି ନିର୍ଦ୍ଧାରଣେ ଷଷ୍ଠୀ। ଯାଚନାମୋଘା ନାଧମେ ଲବ୍ଧକାମ ଇତ୍ୟତ୍ର ସମାସ ବହୁବ୍ରୀହି। ଆଦାୟ ବକୁଳଗନ୍ଧା ଇତ୍ୟାଦौ ଶ୍ଲୋକେ ପାବନଃ ପବନଃ ଇତ୍ୟତ୍ର ସଂଯୁକ୍ତା ବୃତ୍ତି ବହୂନାं ବ୍ୟଞ୍ଜନାନାं। ମୈତ୍ରାୟଣୀ ସଂହିତା କସ୍ୟ ବେଦସ୍ୟ? କୃଷ୍ଣୟଜୁର୍ବେଦସ୍ୟ। ବୁଦ୍ଧଚରିତ ମହାକାବ୍ୟେ କତି ସର୍ଗାः ଉପଲଭ୍ୟନ୍ତେ? 17। କୃଷ୍ଣः ଗୌ ଇତ୍ୟତ୍ର ଲିଙ୍ଗମାତ୍ରାଧିକ୍ୟେ ପ୍ରଥମା। ଗୋପେ ବେଶସ୍ୟ ବିଷ୍ଣୋः ବପୁ କେନ କାନ୍ତିମାପ୍ୟତେ? ବର୍ହେଣ। ପୁରସ୍ଫୁଟପରାଗପଙ୍କଜम् ଇତ୍ୟତ୍ର ସ୍ୱରବ୍ୟଞ୍ଜନ ସଂହତେ ଆବୃତ୍ତି କିं ବୈଶିଷ୍ଟ୍ୟं? ଦ୍ୱିତୀୟ ନିରର୍ଥକं, ଦ୍ୱିତୀୟସ୍ୟ ନିରର୍ଥକଞ୍ଚ, ସରି, ଦ୍ୱିତୀୟସ୍ୟ ନିରର୍ଥକତ୍ୱम् ऑप्शन बी। सामवेदस्य पूर्वार्च्ये कति काण्डानि? चत्वारि काण्डानि। ऑप्शन बी। न तज्जलं यत्र सुचारु पङ्कजम् इति वाक्यं कस्मिन् काव्ये दृश्यते? भट्टि। पापे अभिनिवेशः अत्र का विभाषा आश्रिता? व्यवस्थिति विभाषा। दुष्टभक्तिर्भावन्याः दुष्टभक्ति इत्यत्र कः विग्रहः? दुष्टं भक्तिर्यस्य। प्रतिकूलतामुपगतैः विधौ इत्यादौ श्लोके विधौ इत्यत्र कीदृशः श्लेषः? वर्णश्लेषः। गोपथ ब्राह्मणं कया शाखया सह सम्बन्धं? शौनकीय शाखया सह। मित्रं च सारं च वचो हि वाग्मिता इति वाक्यं कुत्र उपलभ्यते? नैषधीय चरिते। अतिसिक्तं भवता अत्र अति कर्म प्रवचनीया। रघुपतिपदौ कस्य मेखलाङ्कितं? रामगिरेः। ऑप्शन बी 40। मधुर सुधाबद्धर इत्यत्र कः अलङ्कार उपमा? व्रात्यकाण्ड कस्मिन् वेदे अस्ति? अथर्ववेदे। क्षणे क्षणे यत्र तामुपैति तदेव रूपं रमणीयताः शिशुपालवधस्य। दण्डेन घटः दण्ड इत्यत्र तृतीया कथं? द्रव्यहेतुत्वात्। गतासून गतांशुश्च नानुशोचन्ति पण्डिताः। ऑप्शन सी आंसर। कस्मिन् अलङ्कारे तिरोहितभेदः उपमा दृश्यते? रूपके। कस्मिन् ब्राह्मणे शतान् अध्यायाः सन्ति? शतपथ ब्राह्मणे। कौञ्चररन्ध्रः केन कृतं? परशुरामेण। डेक्स धारयति मोक्षं हरि, भक्ताय धारयति मोक्षं हरि। एवं रीत्या हृषीकेश गुडाकेशेन तूष्णीं बभूव। अत्र गुडाकेश अर्थ जितनिद्रः। आरोप यत्र अपह्नव तत्र कः अलङ्कार? अपह्नुति। प्राणविद्या कस्य मुख्य प्रतिपाद्य विषय? आरण्यकस्य। पवनदूत कः? धोई। पवनदूत धोईଙ୍କର ଦ୍ୱାରା ରଚିତ। ବାତୟ କପିଳା ବିଦ୍ୟୁତ ଉତ୍ପାତେନ ଜ୍ଞାପିତେ ଚ ଇତି ଚତୁର୍ଥୀ ସୂତ୍ର ବଳରେ ହେଇ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ଅତ୍ର ମାତ୍ରା ପଦେନ କः ଅର୍ଥ ଅଭିପ୍ରେତଃ? ଜ୍ଞାନେନ୍ଦ୍ରିୟାଣି। ଦ୍ୱୟୋ ପ୍ରକୃତି ପ୍ରକୃତୟୋ ଅପୃକ୍ତୟୋ ଅଧ୍ୟବସାୟ କः ଅଳଙ୍କାରः? ଉତ୍ପ୍ରେକ୍ଷା। ଆଚାର୍ଯ୍ୟ ଶଙ୍କର କିୟत् ସଂଖ୍ୟକାम् ଉପନିଷଦାं ଭାଷ୍ୟं ରଚିତବାନ୍? ଦଶାନାं। ଗିରାं ସନ୍ଦର୍ଭ ଶୁଦ୍ଧିं କः ଜାନିତେ? ଜୟଦେବ। ଗ୍ରାମାद् ବହିଃ ଇତ୍ୟତ୍ର ବିଭକ୍ତେ କାରଣम् ଉପପରିବହିରଶ୍ଚ ପଞ୍ଚମ୍ୟାम् ଇତି ଜ୍ଞାପିତେନ। ସतो ବିଦ୍ୟତେ ଭାବ ଅତ୍ର କः ସିଦ୍ଧାନ୍ତ? ସତ୍କାର୍ଯ୍ୟବାଦः। କର୍କନ୍ଦୁ ଫଳମୁଚ୍ୟନ୍ୟେତି ଶବରୀ ମୁକ୍ତା ଫଳାକାଙ୍କ୍ଷୟାः କସ୍ୟ ଅଳଙ୍କାରସ୍ୟ ଉଦାହରଣମିଦं? ଭ୍ରାନ୍ତିମତଃ। ବିଦ୍ୟା ଅମୃତମଶ୍ନୁତେ ଇତି ବାକ୍ୟं କସ୍ମାଦୁପନିଷଦि? ईशोपनिषद। ସହୃଦୟାନନ୍ଦ ମହାକାବ୍ୟं କସ୍ୟ ଚରିतं? ନଳସ୍ୟ। ସର୍ପିଶୋ ନାଥନम् ଅତ୍ର କସ୍ୟ ଅବିବକ୍ଷୟା ଶେଷେ ଷଷ୍ଠୀ? କର୍ମତ୍ୱସ୍ୟ। ତଦା ଗନ୍ତାସି ନିର୍ବେଦं ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଅତ୍ର ନିର୍ବେଦ କମ୍ ଅର୍ଥ ବୋଧୟତି? ବୈରାଗ୍ୟಂ। ଯତ୍ର ଗମ୍ୟାସାମ୍ୟयोः वाक्ययोः एको सामान्य अर्थ पृथक् निदृश्यते तत्र का अलङ्कारः? प्रतिवस्तुपमा। कात्यायन श्रौतसूत्रं केन सम्बन्धं? शुक्ल यजुर्वेदेन सह। कस्य तनय? चन्द्रशेखरस्य। तत्रागारं धनपतिगृहे उत्तरात् अस्मदीयम् अत्र धनपतिगृहादिति पञ्चम्या कारणम् एनपा द्वितीया। बाहुभ्यां स्थितो योगी किं प्राप्यते? ब्रह्मनिर्वाणं। यत्र वस्तुतः वस्तुसम्बन्ध सम्भवन् उत्पद्यमानः सन् बिम्बानुबिम्बभाव बोधयत् तत्र कः अलङ्कारः? निदर्शना। निरुक्तदृष्ट्या रुचः कतिविधः? त्रिविधः। त्रिविधाः रुचः। उत्साहवतीरूपकः कस्य कृतिः? जीवदेव आचार्यस्य। चर्मणि दीपिनं हन्ति अत्र चर्मण दीपिनश्च कः सम्बन्धः? समवाय सम्बन्धः। न तद्भाषयते सूत्र अत्र तत्पदेन किम् उच्यते? अव्यय पदम्। समेन कार्येण प्रस्तुत अप्रस्तुत व्यवहार समारोप कस्मिन् अलङ्कारे दृश्यते? समासोक्तौ।
ସାୟଣସ୍ୟ ବେଦଭାଷ୍ୟಂ କିମିତି ପ୍ରସିଦ୍ଧମ୍? ସାୟଣସ୍ୟ ବେଦଭାଷ୍ୟಂ ମାଧବୀୟ ବେଦାର୍ଥ ପ୍ରକାଶ। ମାଧବୀୟ ବେଦାର୍ଥ ପ୍ରକାଶ। ସି। ତନ୍ତ୍ରାଖ୍ୟାୟିକା କସ୍ୟ ଏକं ରୂପं ଭବତି? ପଞ୍ଚତନ୍ତ୍ରସ୍ୟ। ଗଚ୍ଛତା ଧାବନ୍ ଶୀଘ୍ରଃ ଅତ୍ର ନିର୍ଦ୍ଧାରଣं କୀଦୃଶं? କ୍ରିୟାବିଶେଷାत्। କଃ ପ୍ରକୃତିସ୍ଥାନି ଇନ୍ଦ୍ରିୟାଣି କର୍ଷତି? ଜୀବଃ। ଆଭୂଷଣ ମନୋହାରୀ ବପୁର୍ବୟସି ସୁଭ୍ରୁବଃ ଅତ୍ର କଃ ଅଳଙ୍କାର? ବିଭାବନା। ସର୍ବାନୁକ୍ରମଣୀ କସ୍ୟ କୃତି? କାତ୍ୟାୟନସ୍ୟ କୃତି। ହିତୋପଦେଶ କତି ଭାଗः? ଚତ୍ୱାର ଭାଗା। ବନସ୍ୟ ଦୂରಂ ଦୂରେଣ ଦୂରା ଦୂରେ ବା ଏବଂ ସ୍ଥଳେ କେନ ସୂତ୍ରେଣ ଚତସ୍ର ବିଭକ୍ତୟଃ ଫଳିତା? ସପ୍ତମ୍ୟା ଅଧିକରଣେ ଚ। ସପ୍ତମ୍ୟାଧିକରଣେ ଚ। ରସାତ୍ମକ ଭୂତ୍ୱା ଔଷଧି ପୁଷ୍ଣାତି ସୋମଃ। ପ୍ରଭବୋ ଅପ୍ୟପ୍ରମାତ୍ତାସ୍ତେ ମହାମହିମଶାଳିନଃ ଅତ୍ର କଃ ଅଳଙ୍କାର? ବିଶେଷୋକ୍ତି। ଅଲବର୍ଟ ୱେବର କଃ ଗ୍ରନ୍ଥ ସମ୍ପାଦିତବାନ୍? ବାଜସନେୟ ସଂହିତାମ୍। କବୀନାମ ଗଳଦର୍ପୋ ନୂନಂ ବାସବଦତ୍ତା ଇତି ଅସ୍ୟ ରଚୟିତା କଃ? ବାଣଭଟ୍ଟଃ। ଗଙ୍ଗାୟା ଘୋଷ ଅତ୍ର ଆଧାରେ କଃ ଅର୍ଥ ଗୃହ୍ୟତେ? ସମୀପम्। ସର୍ବବିତ୍ ଭଜତି ମାମ୍ ଅତ୍ର କଃ ସର୍ବବିତ୍? यः ପୁରୁଷୋତ୍ତମं ଜାନାତି, ଯିଏ ପୁରୁଷୋତ୍ତମଙ୍କୁ ଜାଣେ। ଦୁରୂହୟୋଃ କବିं ମାତ୍ର ବେଦ୍ୟୟୋଃ ସ୍ୱକ୍ରିୟାରୂପୟୋ ଅର୍ଥୟ ସ୍ୱଭାବୋକ୍ତି ବର୍ଣ୍ଣିନ କଃ ଅଳଙ୍କାର? ସ୍ୱଭାବୋକ୍ତି ଅଳଙ୍କାର ହୋଇଥାଏ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଉ ବି ଏମିତି ଭିଡ଼ିଓ ଦେଖିବା ପାଇଁ ମୋର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।